ନିଶ୍ଚୟ ନ୍ୟାୟ ମିଳିବ ବୋଲି ଆଶା ରଖିଛି। ଫାଷ୍ଟରୁ ବି ଆଶା ଥିଲା, ଏବେ ବି ଆଶା ଅଛି। ମୁଁ ଲିଗାଲ ରାଇଟ୍ସରେ ଯାଇଛି। ମୁଁ ଯାହା ବି କହିଛି, ମୋ ଅନୁଯାୟୀ ମୁଁ ସତ କହିଛି, ନ୍ୟାୟରେ ଅଛି, ତ ମୋତେ ନିଶ୍ଚୟ ନ୍ୟାୟ।
ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ଯେଉଁଭଳି ଡକ୍ଟର ସୁମିତ ଅଭିଯୋଗ କରିଥିଲେ ଯେ ଆପଣ ତାଙ୍କୁ ବର୍ବାଦ କରିସାରିଲେଣି, ଆପଣ ସେ କାହା ଚାପରେ ନାହାନ୍ତି, ତ ଏସବୁ ଶୁଣିଲା ପରେ ଆପଣ କ'ଣ କହିବେ ଯେଉଁ ସୁମିତର ଯେଉଁଭଳି ଭାବେ ସେ ଅଭିଯୋଗ କରିଛନ୍ତି ଆପଣଙ୍କ ଉପରେ?
ମୁଁ ୟା ଉପରେ ପୁରାପୁରି କହିସାରିଛି ଯେ ଯଦି ସେ ରେକର୍ଡ଼ିଂଟା ସେଦିନ ରିଲିଜ୍ କଲେ, ମାନେ କ'ଣ କାଲି ହିଁ ରିଲିଜ୍ କରିଛନ୍ତି, ପୂର୍ବରୁ ତ ମୁଁ କହି ହିଁ ଆସୁଛି। ତାଙ୍କୁ ସେତେବେଳେ ବିଲକୁଲ ବି ବାଧୁନଥିଲା, ବିଲକୁଲ ବି କଷ୍ଟ ହେଉନଥିଲା। ଯେତେବେଳେ ମୋ ବାପା ମାଆଙ୍କୁ ସେ ପୁରା କ'ଣ ଆଉ ଭାଷା ଏଠି ସ୍ଲାଙ୍ଗ ୟୁଜ୍ କରି କହିବି ନା କ'ଣ, ଯେଉଁ ପ୍ରକାର ଗାଳି କରୁଥିଲେ ତାଙ୍କ ବାବା, ସେଇଟା ମୋତେ ବାଧୁନଥିଲା। କିନ୍ତୁ ମୁଁ ଯେହେତୁ ଗୋଟେ ଯମ ବୋଲି ତାଙ୍କ ବାପାଙ୍କୁ ଗୋଟେ ସମ୍ବର୍ଦ୍ଧନା ଖାଲି କରିଦେଲି ଯେ ଯମ ଯେମିତି ଫେରେଇକି ଆଣିଥିଲେ, ମୁଁ ଜଷ୍ଟ ଏମିତି ଗୋଟେ ଏକ୍ଜାମ୍ପଲ୍ ଦେଇଥିଲି, ଏତେ ବାଧିଗଲା। ତାହେଲେ ଭାବନ୍ତୁ କ'ଣ ପୁଅର ବାପାକୁ ଖାଲି ଏମିତି କହିଦେଲା ମୁଁ ବାଧିଗଲା।
ବର୍ତ୍ତମାନ ଆପଣ ଆସ୍କା ଛାଡ଼ି ସାରିଛନ୍ତି, ବର୍ତ୍ତମାନ ଆପଣ ଆସ୍କା ଛାଡ଼ି ସାରିଛନ୍ତି, କୋଉଠି ରହିବେ ପରବର୍ତ୍ତୀ, କ'ଣ ଆପଣ ରହିବ?
ବର୍ତ୍ତମାନ ତ ଆସ୍କା ଛାଡ଼ିବାକୁ ପଡ଼ିବ ହିଁ, ସେଇଟା ମୋ ଶାଶୁଘର ନା, ସେଠି ଅପିବେ ରହିଲେ। ସେମାନେ ତ ଫାଷ୍ଟରୁ ହିଁ ମୋତେ କାଢ଼ି ଦେଉଥିଲେ, ଆଉ ଯେହେତୁ ଆଜି ଅର୍ଡ଼ର ଅଛି ତ ବାହାରିବାକୁ କହିଲେ, ତ ମୁଁ ଆସିଛି, ଏଇଠି ବସିଛି, ଅର୍ଡ଼ରକୁ ଅପେକ୍ଷା କରିଛି, କ'ଣ ନ୍ୟାୟ ମିଳିବ, କ'ଣ ୟା ଉପରେ ଆକ୍ସନ୍ ନିଆଯିବ, ତାପରେ ମୁଁ କିଛି ପଦକ୍ଷେପ ନେବି।
ଦେଖନ୍ତୁ, ନ୍ୟାୟକୁ ଅପେକ୍ଷା କରିଛନ୍ତି। ତାଙ୍କର ଯେଉଁ ଓକିଲ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଯେଉଁ ପିଟିସନ ଦାଖଲ କରିଛନ୍ତି, ତ ଆପଣ ଆଜି ଆସିଛନ୍ତି, ତ କ'ଣ ସେ ପିଟିସନରେ ରହିଛି ଆଉ ମାନ୍ୟବର ଅଦାଲତକୁ କ'ଣ ଆପଣ ଜଣାଇଛନ୍ତି?
ଦେଖନ୍ତୁ, 9 ତାରିଖ ଦିନ ଅଦାଲତ ଯେଉଁ ଆଦେଶ ଦେଇଥିଲେ ଯେ ତପସ୍ୱିନୀର ରହିବା, ଖାଇବା ଏବଂ ତାର ମେଡିକାଲ ଖର୍ଚ୍ଚ ତା ସ୍ୱାମୀ ସୁମିତ ବହନ କରିବେ। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା ଯେ 9 ତାରିଖ ପରଠାରୁ 10 ତାରିଖରୁ ସେ ଆଉ ନାହାନ୍ତି। ତାକୁ ତପସ୍ୱିନୀକୁ ଏକା ଛାଡ଼ି ଦେଇକରି ସେ ଗେଷ୍ଟ ହାଉସରେ ସେ ପଳେଇ ଯାଇଛନ୍ତି। ତେଣୁ ଯେହେତୁ ସେ ମାନ୍ୟବର ଅଦାଲତଙ୍କର ଅର୍ଡରକୁ ଭାୟୋଲେଟ୍ କରିଛନ୍ତି, ତା ବିରୁଦ୍ଧରେ ଏକ ପିଟିସନ ଦାଖଲ ହେଇଥିଲା, କାଉଣ୍ଟର ବି ସେମାନେ ଦେଇସାରିଛନ୍ତି। ଆଜି କୋର୍ଟ ତାର ସେଇ ଅର୍ଡରର ତାକୁ ରାୟ ପ୍ରକାଶ କରିବେ।
ଆପଣ ବି ଜାଣିଥିବେ, ଯେତେବେଳେ ଡକ୍ଟର ସୁମିତଙ୍କର ଓକିଲ ମଧ୍ୟ ଆଜି ଆସିଛନ୍ତି, ଯିଏକି କଟକରୁ ଆସି ଡିଷ୍ଟ୍ରିକ୍ଟ କୋର୍ଟରେ ମଧ୍ୟ ଗୋଟେ ପିଟିସନ ଦାଖଲ କରିଛନ୍ତି।
ଶୁଣନ୍ତୁ, ବର୍ତ୍ତମାନ ସୁଦ୍ଧା ଆମ ପାଖରେ କୌଣସି ଖବର ନାହିଁ। ଯଦି ସେ ଫାଇଲ୍ କରିଛନ୍ତି, ସେଇଥିରେ ଡିଷ୍ଟ୍ରିକ୍ଟ କୋର୍ଟକୁ ଯଦି କିଛି ହୃଦୟଙ୍ଗମ କରିଥାନ୍ତେ, ସେ ପିଟିସନରେ କିଛି ତଳ କୋର୍ଟର ଆଦେଶ ଭୁଲ ଅଛି, ତାହେଲେ ସେ ନିଶ୍ଚିତ ଭାବରେ ଷ୍ଟେ ଦେଇଥାନ୍ତେ। ଯଦି ଆଜି ସେ ଷ୍ଟେ ପାଇନାହାନ୍ତି, ତାମାନେ ଆମେ ଭାବିବାକୁ ପଡ଼ିବ ସେ ତଳ କୋର୍ଟ ଯାହା ରାୟ ଦେଇଛନ୍ତି ସେ ଠିକ୍ ରାୟ ଦେଇଥିଲେ। ତେଣୁ ଆଜି ବି ଯାହା ରାୟ ଦେବେ, ଆମେ ଭାବୁଛୁ ନିଶ୍ଚିତ ଭାବରେ ନ୍ୟାୟିକ ରାୟ ପାଇବେ। ଯେହେତୁ ତାକୁ ତପସ୍ୱିନୀକୁ ସେ ଇଏରୁ ଗେଷ୍ଟ ହାଉସରୁ ବାହାର କରିଦିଆଯାଇଛି, ସେ ବର୍ତ୍ତମାନ କୋର୍ଟ ବାରଣ୍ଡାରେ ଅପେକ୍ଷା କରିଛି। କୋର୍ଟ ଯେଉଁ ନିଷ୍ପତ୍ତି ନେବେ, ତା ପରବର୍ତ୍ତୀ ଅବସ୍ଥାରେ ସେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।